ଓଡ଼ିଶାର ଭଜନ ସମ୍ରାଟ ଭିକାରୀ ଚରଣ ବଳ ଗାଇଥିବା ଆଧୁନିକ ଗୀତଟିଏ ଊଣା ଅଧିକେ ସମସ୍ତେ ପ୍ରାୟ ଶୁଣିଥିବେ। ସବୁଦିନେ ନାହିଁ ଚାନ୍ଦିନୀ ରାତି, ସବୁଦିନେ ନାହିଁ ଭାବ ପିରତି। ପ୍ରକୃତରେ ଜୀବନ ସବୁବେଳେ ପୁନେଇର ରାତି ନୁହେଁ କି ଅମାବାସ୍ୟାର ଘନ ଅନ୍ଧକାର ରାତି ନୁହଁ। ତଥାପି ଏ ଅଳିକ ଜୀବନକୁ ନେଇ ପୃଥିବୀ ରୂପକ ଏ ରଙ୍ଗମଞ୍ଚରେ ଆମ ସମସ୍ତଙ୍କୁ ଅଭିନୟ କରିବାକୁ ହୁଏ। ମୁଁ, ଆପଣ ସମସ୍ତେ ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ରାଗ ଅଭିମାନ, ତାଳି ଗାଳି, ମିଳନ ବିରହ, ସଫଳ ବିଫଳ ସବୁ କିଛିର ସାମ୍ନା କରନ୍ତି। ତେବେ ବେଳେବେଳେ ଏମିତି ହୁଏ, ପ୍ରେମରେ ହେଉ ବା ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ହେଉ ଅବା ରାଜନୀତିରେ କିମ୍ବା ଚାକିରି କ୍ଷେତ୍ରରେ ହେଉ ଅବା ସମାଜରେ ନିଜକୁ ପ୍ରତିଷ୍ଠା କରିବାର ପ୍ରତିଯୋଗିତାରେ ଯଦି କିଏ ହାରିଯାଏ ଆଉ ସଫଳତା ହାସଲ କରେନି, ସେତେବେଳେ ସେ ଭାବିନିଏ ଏଇଠି ବୋଧେ ଜୀବନର ବାଟ ସରିଗଲା, ଆଶା ଭରସା ସମ୍ଭାବନା ସବୁ ଯେମିତି ଚୁରମାର ହେଇଗଲା। ସେ ଯୁବବର୍ଗ ହୁଅନ୍ତୁ ଅବା ବୟସ୍କ ବ୍ୟକ୍ତି ବିଶେଷ, ମଣିଷ ରୂପୀ ସାର୍ଥକ ଜନ୍ମକୁ ନିରର୍ଥକ କରିଦିଅନ୍ତି। ସେଇ କେତୋଟି ମୁହୂର୍ତ୍ତର ଅନାବନା ଭାବନା, ହୀନମନ୍ୟତା ଆଉ ଦୁର୍ବଳ ମାନସିକତାର ଚାପଗ୍ରସ୍ତ ହେଇ ଜୀବନ ହାରିବାକୁ ପଛାନ୍ତି ନାହିଁ। ଆଜିକାଲି ପ୍ରତିଦିନ କିଛି ନା କିଛି ଏମିତି ଜୀବନ ହାରିବାର ଖବର ସାମାଜିକ ଗଣମାଧ୍ୟମ ହେଉ, ଟିଭି କିମ୍ବା ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ଶୁଣିବାକୁ ମିଳୁଛି। ତେବେ ଏଠି ମନରେ ପ୍ରଶ୍ନ ଉଠେ, ସମସ୍ୟାର ସମାଧାନ କ'ଣ ଜୀବନ ହାରିବା? ବିଫଳତାର ମାନେ କ'ଣ ଆତ୍ମହତ୍ୟା? କାହିଁକି ମଣିଷ ଏଇ ବିଫଳତାରେ ଭାଙ୍ଗିପଡ଼ି ଜୀବନ ହାରୁଛି? ଆସନ୍ତୁ ଉତ୍ତର ଖୋଜିବା।
ନମସ୍କାର, ମୁଁ ସୁରଭି ମହାପାତ୍ର। ଏମିତି ଆପଣଙ୍କ ଭଳି ଗୋଟିଏ ବ୍ୟକ୍ତିବିଶେଷ। ଜୀବନର ମାନେ ହେଉଛି ସୁଖ ଦୁଃଖର ସମାହାର। ଆମେ ଜାଣିଛେ କେତେବେଳେ ଜୁଆର ଭଳି ବହୁତ ଖୁସିରେ ଆମେ ମଜିଯିବା ତ କେତେବେଳେ ଭଟା ଆସିଲେ ଭଟା ଭଳି ଆମେ ଭାଙ୍ଗିଯିବା। କିନ୍ତୁ ମୋ ମତରେ ଯଦି ଆମେ ସବୁ କିଛି ଜାଣିଛେ, ଦିନ ପରେ ରାତି ଆସେ, ପୁଣି ସକାଳ ନିଶ୍ଚୟ ହୁଏ, ତ ଆମେ ଆମ ଜୀବନରେ ପ୍ରକୃତିକୁ ଦେଖିକି କାହିଁକି ନିଜର ଜୀବନକୁ ପରିବର୍ତ୍ତନ କରିବା ନାହିଁ? ବହୁତ ଦୁଃଖ ଲାଗେ ଯେ ଆମେ ସବୁ ଜାଣିକି, ମଣିଷ ହେଇକି, ଭଲମନ୍ଦ ବିଚାର କରିବାର ଶକ୍ତି ଥାଇକି ବେଳେବେଳେ ଆମେ ଏମିତି ଗୋଟେ ପଦକ୍ଷେପ ନେଇଥାଉ, ଆମେ କେବେ ବି ଚିନ୍ତା କରୁନୁ ଯେ ଆର ପରିଣାମ କ'ଣ ହେବ। ସେଇ ଛୋଟିଆ ଝିଅଟେ ହଉ, ଯୁବ ଅବସ୍ଥାରେ ବି ହଉ, ସିଏ ସ୍ତ୍ରୀ ଲୋକଟେ ବି ହଉନା କାହିଁକି, ନୂଆ ବୋହୂ ହଉନା କାହିଁକି, ଛାତ୍ର ହୁଅନ୍ତୁ ନା କାହିଁକି, ଛାତ୍ରୀ ହୁଅନ୍ତୁ ନା କାହିଁକି, ଏମିତିକି ବୟସ୍କ ଲୋକମାନେ ମଧ୍ୟ ଜୀବନ ସମସ୍ୟାର ସଂଘର୍ଷ ନ କରିପାରି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥାନ୍ତି। କିନ୍ତୁ ମୋ ମତରେ ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମାଧାନ ହେଇଯିବ? ଜମା ନାହିଁ। କଥାରେ ଅଛି, ଯଦି ସୂର୍ଯ୍ୟ ବିଦାୟ ନେଇକି ପଶ୍ଚିମ ଦିଗକୁ ଯାଆନ୍ତି, ସବୁ ପକ୍ଷୀମାନେ ବହୁତ କାନ୍ଦିଥାନ୍ତି, କାହିଁକି ଅନ୍ଧାର ହେଇଗଲା। ସୂର୍ଯ୍ୟ ସେମାନଙ୍କୁ ଆଶ୍ୱାସନା ଦିଅନ୍ତି, ଆରେ କିଛି କ୍ଷଣ ପାଇଁ ତୁମେମାନେ ଟିକେ ଅପେକ୍ଷା କରିଯାଅ ନା, ପୁଣି ଥରେ ମୋ ସମୟ ଅନୁସାରେ ମୁଁ ପୂର୍ବ ଦିଗରେ ଉଦୟ ହେବି। ମନେ ରଖନ୍ତୁ, ଜୀବନରେ ସଂଘର୍ଷ ଆସିବ ହିଁ ଆସିବ। କେତେବେଳେ ଯେ ଆସିବ ସେ କଥା କହିକି ଆସେନି, ଅଚାନକ ଆସିଯାଏ, ଆପଣଙ୍କ ସମ୍ମୁଖରେ ସେ ପହଞ୍ଚିଯାଏ। ସେ ସମୟରେ ଆପଣ ଏତେ ମାତ୍ରାରେ ଭାରାକ୍ରାନ୍ତ ହେଇଯାଆନ୍ତି ଯେ ଚିନ୍ତା କରିପାରନ୍ତି ନାହିଁ। ମନେ ରଖନ୍ତୁ, ଭଗବାନ ବିବେକ ଆଉ ମନ ଦୁଇଟି ଜିନିଷ ଦେଇଛନ୍ତି। ବିବେକ ସବୁବେଳେ ଆପଣଙ୍କୁ ସତ୍ମାର୍ଗରେ ନେଇଥାଏ, କିନ୍ତୁ ମନ କ'ଣ କରିଥାଏ? ବିଚଳିତ କରିଥାଏ, ବିବେକକୁ ବାଧା ଦେଇଥାଏ, ତା କଥା ଉପରେ କଥା କୁହେ। ଯଦି ଜୀବନରେ ସଂଘର୍ଷ ଆସିଛି, କାହିଁକି ଆସିଲା, ୟାର କାରଣ କ'ଣ ଥିଲା? ବେଳେବେଳେ ଆମମାନଙ୍କର ଭୁଲ ନଥାଇକି ମଧ୍ୟ ଆମେମାନେ ସଂଘର୍ଷର ଏମିତି ଗୋଟେ ଭଉଁରୀରେ ପଡ଼ିଯାଉଛେ, ଆମକୁ ଚତୁର୍ଦିଗ ଅନ୍ଧକାର ଦେଖାଯାଏ। ଆଉ ସେତେବେଳକୁ ଦେଖାଯାଏ ଜୀବନର କିଛି ବି ମାନେ ନାହିଁ, ଚାଲ ଆତ୍ମହତ୍ୟା କରିଦେବା। କିନ୍ତୁ ଆପଣ ପଛରେ କ'ଣ ଛାଡ଼ି ଯାଉଛନ୍ତି? କାହାର ଆପଣ ସ୍ତ୍ରୀ, କାହାର ଆପଣ ଭଉଣୀ, କାହାର ଆପଣ ହେଉଛନ୍ତି ଝିଅ, କିଏ ପୁଣି ବନ୍ଧୁଟିଏ ତୁମ ଉପରେ ଆଉଜିକି ରହିଛି।
ଏମିତି ଗୁଡ଼ାଏ ସମ୍ପର୍କକୁ ନେଇକି ଆପଣଙ୍କ ଜୀବନଶୈଳୀ। ଖାଲି ଯେ ଆପଣ ଏଇ ଜୀବନକୁ ହାରିଦେଲେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ, ନା ବନ୍ଧୁମାନେ, ଆପଣ ସଂଘର୍ଷ କରିବାର ଶିଖନ୍ତୁ। ମଣିଷ ପଣିଆ ଭଗବାନ ଯଦି ଦେଇଛନ୍ତି, ସଂଘର୍ଷମୟ ଜୀବନକୁ ଯିଏ ଜିତିଦେଲା ନା, ସିଏ ନିଶ୍ଚିତ ଭାବେ ତା ଜୀବନର ମଜାଟି ପାଇବ। ତେଣୁ କରିକି ଆପଣମାନେ ସବୁବେଳେ ମନେ ରଖନ୍ତୁ, ଜୀବନ ହେଉଛି ସଂଘର୍ଷମୟ। ଯିଏ ସଂଘର୍ଷ କରିପାରିଲା, କାଲି ସକାଳର ସେ ନିଶ୍ଚିତ ଭାବେ ଅନେକ ଜଣଙ୍କର ଉଦାହରଣ ହେଇପାରିବ। ତେଣୁ କରିକି ଆତ୍ମହତ୍ୟା କେବେ ସମାଧାନର ପନ୍ଥା ନୁହେଁ। ଜୀବନ ଜୀଇଁବା, ସବୁଠୁ ଶ୍ରେଷ୍ଠ ମାନବ ଜୀବନକୁ ଆମେ ସାର୍ଥକ କରିବା। ଚାଲନ୍ତୁ ନା ଆମେ ଶପଥ ନେବା, ଆମେ ସଂଘର୍ଷ କରିବା ଏବଂ ଯାହା ବି ଆସୁଛି ଜୀବନରେ ତାକୁ ସମ୍ମୁଖୀନ କରିକି ଆମେ କାଳଜୟୀ ହେବା। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ସନ୍ତୋଷ ପଣ୍ଡା। ମୁଁ କୋଟପାଡ଼ରେ ରହେ, ହାର୍ଡ଼ୱେର୍ ଦୋକାନଟେ କରିଛି। ଆଜ୍ଞା, ଜୀବନ ହେଉଛି ମଣିଷ ପାଇଁ ବହୁତ ମୂଲ୍ୟବାନ। ଜୀବନରେ ଜିତିବା ହାରିବା ସବୁବେଳେ ଲାଗି ରହିଥାଏ। କୌଣସି କାମରେ ଯଦି ଆପଣ ବିଫଳ ହେଇଗଲେ, ବିଫଳ ହେଇଯିବା ମାନେ ଜୀବନଟାକୁ ହାରିଯିବା ନୁହଁ। ଜୀବନରେ ତ ବିଫଳତା ଆସେ, କାହିଁକି ସବୁବେଳେ ତ ଜଣେ ସଫଳ ହେଇଯିବ ଏ କଥା ସତ ହେଇପାରିବନି। ସଫଳ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ବିଫଳ ହୁଏ ମଣିଷ। ମଣିଷ ଜୀବନରେ ବିଫଳ ହେବାକୁ ପଡ଼େ। କିନ୍ତୁ ବିଫଳ ହେଲା ପରେ ଆମେ ଯେ ଜୀବନଟାକୁ ହାରିଯିବା, ଏ କଥା କେବେ ବି ଠିକ୍ ନୁହଁ। କାହିଁକି ମଣିଷ ଜୀବନଟା ହେଉଛି ବହୁତ ମୂଲ୍ୟବାନ। ଆମେ ସଂଘର୍ଷ କରିକି ଆଗକୁ ବଢ଼ିବା ପାଇଁ ସବୁବେଳେ ଶିଖିବା ଦରକାର। ମଣିଷ ଜୀବନରେ ସବୁବେଳେ ଘାତ ପ୍ରତିଘାତ ଦେଇକରି ଜୀବନଟାକୁ ଜିଇଁବାକୁ ହୁଏ। ମୋ ଜୀବନରେ ବି ବହୁତ କଥା ଘଟିଛି, ଅନେକ ଥର ବିଫଳ ହେଇଛି, ତଥାପି ସଂଘର୍ଷ ଜାରି ରହିଛି, ଏବେ ପର୍ଯ୍ୟନ୍ତ ସଂଘର୍ଷ କରୁଛି। ଆପଣ ଯଦି ଭାବିବେ, ମଣିଷ ପାଇଁ କିଛି ଅସମ୍ଭବ ନୁହେଁ ଆଜ୍ଞା। ମଣିଷ ଦ୍ୱାରା ସବୁକିଛି ସମ୍ଭବ ହେଇଥାଏ। ମଣିଷ ଚାହିଁଲେ ସବୁକିଛି କରିପାରିବ। ମଣିଷ ହିଁ ତ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଆମେ ଯଦି ହାରିଯିବା, ଆମେ ଆଗକୁ ବଢ଼ିବା କେମିତି କହିଲେ? ସେଥିପାଇଁ ଆମକୁ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ କିଛି ନୂଆ କରିବା ପାଇଁ, କିଛି ନୂଆ ପ୍ରୟାସ ଜାରି ରଖିବା ପାଇଁ। ଯଦି ଆମେ ସବୁବେଳେ ଚେଷ୍ଟା କରୁଥିବା, ତ ନିଶ୍ଚିତ ରୂପରେ ଆମେ ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରିବା। ଚେଷ୍ଟା ଜାରି ରହୁ, ଦେଖିବେ ଜୀବନଟା କେତେ ସହଜ ହେଇଯିବ, କେତେ ସୁନ୍ଦର ହେଇଯିବ। ଏବେ ଦେଖନ୍ତୁ, ଆଜିକାଲିର ଯୁବପିଢ଼ିକୁ ଖାସ କରି କହିବାକୁ ଚେଷ୍ଟା କରିବି। ବହୁତ କଥାରେ ଆପଣମାନେ ଛୋଟ ଛୋଟ କଥାରେ କିଏ ଚାକିରି ନ ପାଇଲା, କିଏ ପାଠରେ ଫେଲ୍ ହେଇଗଲା, କି କୌଣସି ଆପଣ ଧରି ନିଅନ୍ତୁ ପ୍ରେମରେ ଯଦି ଫେଲ୍ ହେଇଗଲା, ଏମିତି ସବୁ ସବୁ ଛୋଟ ଛୋଟ ଘଟଣାକୁ ନେଇକରି ଆପଣମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। ଆପଣ ଭାବନ୍ତୁ ଭାଇ କିମ୍ବା ଭଉଣୀ, ଆପଣଙ୍କ ପଛରେ ଆପଣଙ୍କ ପରିବାର ଅଛି। ଆପଣଙ୍କ ଗୋଟିଏ ଜୀବନ ନଷ୍ଟ ହେଇଗଲା ମାନେ ଗୋଟେ ପରିବାର ଧ୍ୱଂସ ହେଇଯିବ। ସେ କଥା ବି ଆପଣ ଭାବନ୍ତୁ। ଗୋଟେ ଛୋଟିଆ କଥାକୁ ନେଇକରି ଆପଣ ଜୀବନଟାକୁ ନଷ୍ଟ କରିବା ପାଇଁ ଯେଉଁ ଯାଉଛନ୍ତି, ତା ପୂର୍ବରୁ ଥରେ ଭାବନ୍ତୁ ଆପଣଙ୍କ ପରିବାର କଥା, ଥରେ ଭାବନ୍ତୁ ଆପଣଙ୍କ ମା ବାପାର କଥା, ଥରେ ଭାବନ୍ତୁ ଆପଣଙ୍କ ଭାଇ ଭଉଣୀର କଥା। ଯଦି ଆପଣ ସେତକ ଭାବିଯିବେ, ସେଇ ସମୟ ପାର ହେଇଗଲା ପରେ ଆପଣ ଦେଖିବେ ଦୁନିଆ ଆପଣଙ୍କୁ ଅପେକ୍ଷା କରିଛି, ଦୁନିଆର ସୁନ୍ଦର ସୁନ୍ଦର କଥା ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସକ୍ସେସଫୁଲ୍ ଲାଇଫ୍ ଆପଣଙ୍କ ପାଇଁ ଉପହାର ସ୍ୱରୂପ ଏଇଠି ଅଛି। ଭଗବାନ ସମସ୍ତଙ୍କୁ ସବୁ କଥା ଦେଇ ଦିଅନ୍ତି ନାହିଁ। ଆମେ ସବୁବେଳେ ଚେଷ୍ଟା କରିବାକୁ ହେବ। ସମୟଠୁ ଆଗରୁ ଆଉ ଭାଗ୍ୟଠୁ ଅଧିକା କେବେ କାହାକୁ କିଛି ମିଳିପାରି ନାହିଁ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବାକୁ ହେବ ଯେ ଏଇଠି ମୋତେ ଏହା କରିବାକୁ ପଡ଼ିଲା, ଏଇଠି ମୋତେ ଏଇ କାମ କରିବାକୁ ପଡ଼ିବ, ତ ସେଇ ପ୍ରୟାସରେ ଆମେ ସବୁବେଳେ ଆଗକୁ ବଢ଼ିବାକୁ ହେବ। ଆମେ କାମ କରୁଥିବା, ଆମେ କାମର ଫଳକୁ କେବେ ବି ଆଶା ରଖିବା ନାହିଁ। ଆମର କର୍ତ୍ତବ୍ୟ ଯାହା ଅଛି, ଆମକୁ ଭଗବାନ ସୃଷ୍ଟିର ସର୍ଜନା ଭିତରେ ଆମକୁ ଯେଉଁ ଅଂଶୀଦାର କରିଛନ୍ତି, ଭଗବାନ ଆମକୁ ଏଇ ଯେଉଁ ପୃଥିବୀକୁ ପଠେଇଛନ୍ତି, ଆମେ କ'ଣ କରିପାରିବା, ସମାଜ ପାଇଁ କ'ଣ କରିପାରିବା, ଆମ ପରିବାର ପାଇଁ କ'ଣ କରିପାରିବା, ଆମର ନିଜର ସ୍ୱାର୍ଥ ତ୍ୟାଗ କରିକି ଆମେ କାହାର ପାଇଁ ଯଦି କିଛି କରିପାରିଲେ, ସେଇଟା ହେଉଛି ମଣିଷ ଜୀବନର ସାଫଲ୍ୟ ଜୀବନଟେ ହେଲା ବୋଲିକି ପ୍ରମାଣିତ ହେବ। ଯୁବପିଢ଼ିମାନଙ୍କୁ ଅନୁରୋଧ ରହିବ ଯେ ଆପଣ ଛୋଟ ଛୋଟ କଥାକୁ ନେଇକରି ଜୀବନଟାକୁ ହାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଜୀବନ ବହୁତ ବଡ଼ ମୂଲ୍ୟବାନ। ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଆପଣମାନେ ହେଉଛନ୍ତି ଆପଣଙ୍କ ପରିବାରର ଭବିଷ୍ୟତ ଆପଣଙ୍କ ହାତରେ ବହୁତ କଥା ନ୍ୟସ୍ତ ଅଛି। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କ ପରିବାର ତଥା ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ସମାଜକୁ କିଛି କରିକି ଦେଖେଇବା ବା ସେମାନଙ୍କର ସାହାଯ୍ୟ ସହଯୋଗରେ ସବୁବେଳେ ହାତ ବଢ଼ାଇବା।
ନମସ୍କାର, ମୁଁ ଭାଗ୍ୟଲତା ପାଣିଗ୍ରାହୀ, ବିଜ୍ଞାନ ଇଣ୍ଟରନ୍ୟାସନାଲ ସ୍କୁଲ ଫୁଲବାଡ଼ାରେ ଶିକ୍ଷୟିତ୍ରୀ। ଦେଖନ୍ତୁ, ସମସ୍ୟା ମୃତ୍ୟୁର କେବେ କାରଣ ନୁହେଁ। କାରଣ ସମସ୍ୟା ଆସେ ଆଉ ସମସ୍ୟା ଯେଉଁଠି ଥାଏ ସମାଧାନ ବି ଥାଏ। ଏମିତି ଏ ଦୁନିଆରେ ସବୁକିଛି ତ ଯଦି ଆମେ ଘର କରିଛୁ ସଂସାରରେ, କଥାରେ ଥିଲା ଭଳି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯଦି ଆମ ଉପରେ ପଥର ପଡ଼ୁଛି, ତେବେ ତାକୁ ଯଦି ଆମେ ପତର ଭଳି ଆମେ ସହି ନେବା, ତେବେ ହୁଏତ ସେଇଟା ଆମ ପାଇଁ ସମସ୍ୟା ବୋଲିକି ଆମେ ଭାବିପାରିବା ନାହିଁ। ସମସ୍ୟାଟା ସମାଧାନର ବାଟ ନେଇକି ହିଁ ଆସିଥାଏ। ଏମିତି ମୁଁ ଯଦି ମୋର ଅନୁଭୂତି କଥା କହିବି, ଗୋଟେ ମଣିଷ ହେଇକି ବାହାରିବା ପାଇଁ, ମୁଁ ଗୋଟେ ଶିକ୍ଷୟିତ୍ରୀ ହେବା ପାଇଁ ମୋତେ ବହୁତ କିଛି ସମସ୍ୟାର ପଥ ଦେଇକି ଆସିବାକୁ ପଡ଼ିଛି। କିନ୍ତୁ ମୁଁ ଯେଉଁ ପଥରେ ଆସିଛି, ବହୁତ କଣ୍ଟକିତ ଥିଲା ସେଇ ପଥ। ସେଇ କଣ୍ଟକିତ ପଥକୁ ମୁଁ କେବେ ହେଲେ ମଧ୍ୟ କଣ୍ଟା ବୋଲି ଭାବିନି। ମୁଁ ଭାବିଛି ଭଗବାନଙ୍କ ଆଶୀର୍ବାଦ ଆଉ ମୋ ପାଇଁ ସେଠି ଫୁଲ ହିଁ ଅଛି ଆଉ ମୁଁ ଫୁଲର ପଥରେ ଚାଲୁଛି ବୋଲି ମୁଁ ଭାବିଛି। ବହୁତ କିଛି ସଂଘର୍ଷ କରିଛି ଜୀବନରେ। ବହୁତ ବଡ଼ ବଡ଼ ଅବଷ୍ଟାକଲ୍ସ ଗୁଡ଼ାକ ଆସିଛି, ଯେଉଁଟାକି ଅସହ୍ୟ ଯନ୍ତ୍ରଣା ମଧ୍ୟ ମୋତେ ସହିବାକୁ ପଡ଼ିଛି, ମାନେ ଯାହାକି ମୁଁ ବ୍ୟକ୍ତ ହିଁ କରିପାରିବି ନାହିଁ। ସେଠି ମୁଁ ହାରିଯାଇ ନାହିଁ। ଗୋଟେ ଝିଅ ପିଲା ହେଇକି ଗୋଟେ ସଂଘର୍ଷ କରିବା, ପୁରୁଷର କାନ୍ଧ ସହିତ କାନ୍ଧ ମିଳେଇକି ଚାଲିବା ଭଳିଆ ପରିସ୍ଥିତି ମଧ୍ୟ ମୋତେ ବହୁତ ସମୟରେ ସାମ୍ନା କରିବାକୁ ପଡ଼ିଛି। ମୁଁ କେବେ ହେଲେ ମଧ୍ୟ ଭାଙ୍ଗି ପଡ଼ିନାହିଁ। ଆଉ ଯଦି ମୁଁ ସେଇଠି ଭାବିଥାନ୍ତି, ମୋତେ ସମସ୍ୟା ଆସିଲା, ମୁଁ ସେଇ ସମସ୍ୟାକୁ କେମିତି ସାମ୍ନା କରିବି, ଆଉ ମୁଁ ଯଦି ସେଠି ଆତ୍ମହତ୍ୟା କିମ୍ବା କୌଣସି ମୃତ୍ୟୁର ଭାବନାକୁ ଯଦି ମୁଁ ରଖିଥାନ୍ତି ମନ ଭିତରେ, ତେବେ ହୁଏତ ମୁଁ ମୋର ସଂସାରକୁ, ଗୋପବନ୍ଧୁ ଦାସ ତାଙ୍କର ସତ୍ୟବାଦୀ ବନବିଦ୍ୟାଳୟରେ କହିଥିଲେ, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ଆମେ ମଣିଷ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କୋଟି ତପସ୍ୟା ବଳରେ ଆମେ ମଣିଷ ଜନ୍ମ ପାଇଛୁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରହି। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହଁ, କାଳ ଆମକୁ କବଳିତ କଲେ ହୁଏତ ଆମେ ଆମର ଶରୀରକୁ ଏଇଠି ତ୍ୟାଗ କରିକି ଆମେ ଯାଇପାରିବା, କିନ୍ତୁ ଆମକୁ ସୁନ୍ଦର ଆତ୍ମାଟେ ଭଗବାନ ଦେଇଛନ୍ତି। ଆମେ ସଂଘର୍ଷ କରିବା, ଆମେ ପ୍ରୟାସ କରିବା ବଞ୍ଚିବା ପାଇଁ। ସମସ୍ୟା ଆସିଲା ବୋଲି ଯଦି ଆମେ ନିଜକୁ ଜୀବନ ହାରିଦେବା, ତେବେ ସେଟା ତ କେବେ ହେଲେ ମଧ୍ୟ ଶୋଭା ପାଇବ ନାହିଁ। ଏମିତି ସମସ୍ୟା ବେଳେବେଳେ ଆସିକି ପହଞ୍ଚେ, କିଛି କ୍ଷଣ ମଧ୍ୟରେ ସେ ସମସ୍ୟା ଆମ ପାଖରେ ରହେ ନାହିଁ। ଯେମିତି ଦିନ ପରେ ରାତି ଆସେ, ରାତି ପରେ ଦିନ, ଦୁଃଖ ପରେ ସୁଖ ସେମିତି ଆସିବ, ସେମିତି ସମସ୍ୟା ଆସୁଛି, ସମସ୍ୟା ଯିବ। ସେଥିରେ କୌଣସି ବିବ୍ରତ ହେବାର ଉଚିତ ନୁହେଁ। ସମସ୍ୟାର ସମାଧାନ ନୁହେଁ ମୃତ୍ୟୁ, ସମସ୍ୟାର ସମାଧାନ ହେଉଛି ସଂଘର୍ଷ। ଆମେ ସଂଘର୍ଷ କରିବା ଆଉ ଯେକୌଣସି ଫଳକୁ ପ୍ରାପ୍ତ କରିବାକୁ ହେଲେ ଆମକୁ କଷ୍ଟ ସହିବାକୁ ପଡ଼ିବ। ଧନ୍ୟବାଦ।
ସତରେ ଆମର ଏହି ଅମୂଲ୍ୟ ଜୀବନ ଏକ ସୁନ୍ଦର ଅନୁଭବ, ଯାହା ଥରେ ମିଳେ। ପ୍ରତ୍ୟେକ ମଣିଷ ଜୀବନରେ ଘାତ ପ୍ରତିଘାତ, ହସ ଲୁହ, ଉତ୍ଥାନ ପତନ, ସଫଳତା ବିଫଳତା ଏକ ଅଂଶ ବିଶେଷ। ଆକାଶରେ ଭାସି ଯାଉଥିବା ମେଘ ପରି ଏସବୁ ଆସେ ଏବଂ ଯାଏ। କେବଳ ଧୈର୍ଯ୍ୟ, ଆତ୍ମବିଶ୍ୱାସ, ସଂଯମତା, ଏକାଗ୍ରତା, ଦୃଢ଼ ମନୋବଳ, ପ୍ରବଳ ଇଚ୍ଛାଶକ୍ତି ଆଉ ଅକ୍ଳାନ୍ତ ଉଦ୍ୟମ ଆମ ଭିତରେ ଜାଗ୍ରତ ହେବା ଉଚିତ। ଯେମିତି ଅନ୍ଧାର ପରେ ଆଲୁଅ ଆସେ, ଏକଥା ଆମେ ସମସ୍ତେ ଜାଣିଛେ, ସେମିତି ବିଫଳତା ହିଁ ସଫଳତାର ମାର୍ଗ ଦେଖାଏ। ଏ କଥାକୁ ଉପଲବ୍ଧି କରି ପାଣି ଫୋଟକା ପରି ଏ ଜୀବନକୁ ନେଇ ଆମେ ଜମା ଖେଳ ଖେଳିବାନି, ବରଂ ବିଫଳତାର କାରଣ ଖୋଜି ସଫଳତାର ଦିଗରେ ଅଗ୍ରସର ହେଲେ ନିଜର ଗନ୍ତବ୍ୟ ସ୍ଥଳରେ ଆମେ ଦିନେ ନା ଦିନେ ପହଞ୍ଚି ପାରିବା। ସକାରାତ୍ମକ ଚିନ୍ତାଧାରା ନେଇ ସ୍ୱାର୍ଥକୁ ତ୍ୟାଗ କଲେ ଶାନ୍ତିରେ ଜୀବନଯାପନ କରିପାରିବା। ଆସନ୍ତୁ, ଆମ ଚାରିପାଖରେ ଘଟୁଥିବା ଏହିଭଳି ଆତ୍ମହତ୍ୟା ପରି ହୀନ ମାନସିକତାକୁ ଆମେ ବିରୋଧ କରିବା, ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। Thank you.